ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରାଠାରେ ଚଳିତ ବର୍ଷ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ଦିବ୍ୟକୃପା ସ୍ଵୟଂ ସହାୟକ ଦଳ ପକ୍ଷରୁ ତିତିରା ଲକ୍ଷ୍ମୀ ବଜାରଠାରେ ଆୟୋଜିତ ଧାନମଣ୍ଡିକୁ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ଭାଙ୍ଗି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତିତିରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଜୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲିକୁଦା ଏରସମାର ବିଧାୟକ ଶାରଦା ପ୍ରସନ୍ନ ଜେନା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ରୁନିଲତା ବେହେରା, ତିତିରା ସରପଞ୍ଚ ପ୍ରଣତି ମଞ୍ଜରୀ ନାୟକ, ସଭ୍ୟ ଜୟରାମ ଦାସ, ଉମେଶ ଚନ୍ଦ୍ର ରାଉତ, ପ୍ରତାପ ଦାସ, ସରୋଜ କୁମାର ସାହୁ, ବଳରାମ ସେନାପତି, ତାପସ ପରିଜା ପ୍ରମୁଖ ଯୋଗ ଦେଇଥିଲେ। ତିତିରା ପଞ୍ଚାୟତର ସମସ୍ତ ଚାଷୀ ପ୍ରତିନିଧି ଓ ପଞ୍ଜୀକୃତ ଚାଷୀମାନେ ଉପସ୍ଥିତ ଥିଲେ। ଦିବ୍ୟକୃପା ସ୍ୱୟଂ ସହାୟକ ଦଳର ସଭାନେତ୍ରୀ ସୁଷମା ବିଶ୍ୱାଳ ଓ ସମ୍ପାଦିକା ସସ୍ମିତା ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସତର ନ୍ୟୁଜ୍ ଲାଇଭ୍।